ଆଇଏମ୍ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟର 12ଟି ଗୁରୁତ୍ୱପୂର୍ଣ୍ଣ ଖବର। ଫାଷ୍ଟ ନ୍ୟୁଜ୍, 9329ରୁ ଅଧିକ କୋଭିଡ ରୋଗୀ ଓଡ଼ିଶାରେ ସୁସ୍ଥ ହୋଇଛନ୍ତି। ସର୍ବାଧିକ ସଂଖ୍ୟକ ପୁନରୁତ୍ଥାନ ଖୋର୍ଦ୍ଧାରୁ 1214, ପରେ ସୁନ୍ଦରଗଡ଼ରୁ 1136, କଟକରୁ 780, ବରଗଡ଼ରୁ 445, ସମ୍ବଲପୁରରୁ 470, ନୂଆପଡ଼ାରୁ 443, କଳାହାଣ୍ଡିରୁ 410, ଅନୁଗୁଳରୁ 388, ଝାରସୁଗୁଡ଼ାରୁ 330, ପୁରୀରୁ 319, ବଲାଙ୍ଗୀରରୁ 313 ଏବଂ ନବରଙ୍ଗପୁରରୁ 312 ଜଣ ସୁସ୍ଥ ହୋଇଛନ୍ତି। 2 ନମ୍ବର ଖବର, ପିଲାମାନଙ୍କୁ ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବାକୁ ଓଡ଼ିଶା ସରକାର ପିତାମାତାଙ୍କୁ କରିଛନ୍ତି ନିବେଦନ। ଭୟଙ୍କର ତୃତୀୟ ତରଙ୍ଗ ମଧ୍ୟରେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ପିକେ ମହାପାତ୍ର ପିତାମାତାଙ୍କୁ ନିବେଦନ କରିଛନ୍ତି ଯେ ମାରାତ୍ମକ ଜୀବାଣୁରୁ ରକ୍ଷା ପାଇବା ପାଇଁ ବାହାରକୁ ଯିବା ବେଳେ ସେଠାରେ ମାସ୍କ ପିନ୍ଧୁଛନ୍ତି। ଏହି ପରିପ୍ରେକ୍ଷୀରେ ମହାପାତ୍ର ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ଏକ ଚିଠି ଲେଖିଛନ୍ତି, ଯାହାପରେ ରାଜ୍ୟର ଶିଶୁ, କିଶୋର, ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କ ପାଇଁ ଏକ ବିସ୍ତୃତ ପରାମର୍ଶ ଦେଇଛନ୍ତି ଏବଂ କରୋନା ଭାଇରସର ନୂତନ ଲକ୍ଷଣ ତଥା ଝାଡ଼ା, ବାନ୍ତି, ପେଟ ଯନ୍ତ୍ରଣା ବୋଲି ଉଲ୍ଲେଖ ମଧ୍ୟ କରିଛନ୍ତି। ଇତ୍ୟାଦି ଶୀତ, ଖାସ, ଜ୍ୱର, ଗନ୍ଧ ହ୍ରାସ କିମ୍ବା ଶିଶୁମାନଙ୍କୁ ଖାଇବାକୁ ଦେବାର ଲକ୍ଷଣ ସହିତ ସମାନ ବୋଲି ସେ କହିଛନ୍ତି। 3 ନମ୍ବର ଖବର, ଉପରାଷ୍ଟ୍ରପତି, ଲୋକସଭା ବାଚସ୍ପତି ଭିଡିଓ ସଂସଦୀୟଙ୍କ ପ୍ୟାନେଲରେ ଭର୍ଚୁଆଲ ମିଟିଂ। ବିରୋଧୀ ଦଳ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସରକାରକୁ ସମର୍ଥନ କରୁଥିବା କେତେକ ଦଳର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏହି ମହାମାରୀ ହେତୁ ସଂସଦୀୟ କମିଟିଗୁଡ଼ିକ କାର୍ଯ୍ୟ କରିବାକୁ ଅନୁମତି ଦେବାକୁ ମନା କରିଦେଇଛନ୍ତି। ବିଧାନସଭା କାର୍ଯ୍ୟ ସ୍ଥଗିତ ରହିବାରୁ ସଂସଦର ଦୁଇଟି ଗୃହର ଅଧ୍ୟକ୍ଷମାନେ ବୈଷୟିକ ଜ୍ଞାନକୌଶଳ ଏବଂ ଗୋପନୀୟତାର ଧାରା ଦର୍ଶାଇ ଭର୍ଚୁଆଲ ମିଟିଂ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିବା ପରେ ଶାରୀରିକ ମିଟିଂଗୁଡ଼ିକ ଠିକ୍ ଭାବେ ହୋଇପାରେ, ନଚେତ୍ ସମୟରେ ସଂଶୋଧନ ଆଣିବା ଆବଶ୍ୟକ ବୋଲି ରାଜ୍ୟସଭା ସଚିବାଳୟର ଏକ ନୋଟରେ ମଧ୍ୟ କୁହାଯାଇଛି। 4 ନମ୍ବର ଖବର, କେପି ଶର୍ମା ଓଲି ନେପାଳର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ସଂସଦରେ ଆତ୍ମବିଶ୍ୱାସ ଭୋଟ ହରାଇଥିବାର କିଛି ଦିନ ପରେ କେପି ଶର୍ମା ଓଲି ତୃତୀୟ ଥର ପାଇଁ ନେପାଳର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ବିଦ୍ୟା ଭଣ୍ଡାରୀ ଗୁରୁବାର ରାତିରେ ସିଲାଡ ନିବାସଠାରେ ଏକ ଉତ୍ସବରେ ଶପଥ ଗ୍ରହଣ କରିଥିଲେ ଏବଂ ବିରୋଧୀ ଦଳର ନେତାମାନେ ଏକ ନୂତନ ସରକାର ଗଠନ ପାଇଁ ସଂସଦରେ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ବିଫଳ ମଧ୍ୟ ହୋଇଯାଇଥିଲେ। 5 ନମ୍ବର ଖବର, ଚାଷୀଙ୍କ ଆକାଉଣ୍ଟକୁ କାଲିଆ ଟଙ୍କା ଦେଲେ ରାଜ୍ୟ ସରକାର। ଚାଷୀଙ୍କ ଖାତାକୁ ଯାଇଯାଇଛି କଲିଆ ଟଙ୍କା। ଚାଷୀଙ୍କ ଖାତାକୁ କାଲିଆ କିସ୍ତି ଦେଇଛନ୍ତି ରାଜ୍ୟ ସରକାର। ମୋଟ 920 କୋଟି ଟଙ୍କା ଚାଷୀଙ୍କ ଖାତାକୁ ଯାଇଥିବାର ସୂଚନା ମିଳିଛି। 42 ଲକ୍ଷ ଚାଷୀଙ୍କ ଖାତାକୁ ଟଙ୍କା ଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଚାଷୀଙ୍କୁ କାଲିଆ ଟଙ୍କା ପ୍ରଦାନ କରିବେ ବୋଲି କୁହାଯାଇଥିଲା। ଅକ୍ଷୟ ତୃତୀୟା ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ କଲିଆ ଟଙ୍କା ପ୍ରଦାନ କରିଛନ୍ତି। ଉତ୍କଳ ଦିବସରେ ରାଜ୍ୟ ସରକାର 35 ଲକ୍ଷ ନୂତନ ଚାଷୀଙ୍କ ଖାତାକୁ ସିଧାସଳଖ କାଲିଆ ଟଙ୍କା ପଠାଇଥିଲେ। ନୂତନ ଆର୍ଥିକ ବର୍ଷ ତଥା ରବି ଋତୁ ଅନୁଯାୟୀ ରାଜ୍ୟ ସରକାର 640 କୋଟି ଟଙ୍କା ଦେଇଥିଲେ। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଥିଲା। ପୂର୍ବରୁ ଅକ୍ଷୟ ତୃତୀୟା ଅବସରରେ 9.5 କୋଟି ଚାଷୀଙ୍କ ପରିବାରକୁ ଆଜି ଅଷ୍ଟମ କିସ୍ତିର ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଟ 19,000 କୋଟି ଟଙ୍କା ଚାଷୀଙ୍କ ଖାତାକୁ ସିଧାସଳଖ ପାଇଁ ପଠାଯାଇଛି। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କିଛି କୃଷକଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ଭର୍ଚୁଆଲ ଯୋଗେ ସାମିଲ ହୋଇଥିଲେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। 6 ନମ୍ବର ଖବର, ସଜାଗ ହେଲା ପୁରୀ ପୋଲିସ। ଏସ୍ଓପି ଉଲ୍ଲଂଘନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଚନ୍ଦନ ଯାତ୍ରା ପାଇଁ ପୋଲିସର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀ ଚାରିପାଖ ଏବଂ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଜାରି ହୋଇଯାଇଛି 144 ଧାରା। କୌଣସି ପରିସ୍ଥିତିରେ ଏସ୍ଓପିକୁ ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏକ୍ସ ତଥା କନଭର ବିଶାଲ ସିଂ। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କୋଭିଡ କଟକଣା ପାଳନ ପାଇଁ ଛଅଟି ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଗଠନ କରାଯାଇଛି। ଯାତ୍ରା ସହିତ ଜଡ଼ିତ ସେବାୟତ କର୍ମଚାରୀମାନେ ମଧ୍ୟ ସାମିଲ ହେବେ। ଜଣେ ଅତିରିକ୍ତ ଏସ୍ପିଙ୍କ ସହ ଛଅ ଡିସିଏଫସି ଏବଂ ଆଠ ଜଣ ଇନ୍ସପେକ୍ଟର, 50 ଜଣ କନେଷ୍ଟବଳ, ଆଠ ପ୍ଲାଟୁନ୍ ଫୋର୍ସ, 80 ହୋମଗାର୍ଡ ଏବଂ 28 ଜଣ ଏଆଇସିସି ଏବଂ ଏଆଇଏସ୍ ସୁରକ୍ଷା ଦାୟିତ୍ୱରେ ରହିବେ। ଏସ୍ଓପି ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ମଧ୍ୟ କହିଦେଇଛନ୍ତି। 7 ନମ୍ବର ଖବର, ଓଡ଼ିଶାର ସବୁ ଚାଷୀ ପିଏମ୍ କିଷାନ ଯୋଜନାର ଲାଭ ପାଆନ୍ତୁ। ଓଡ଼ିଶାର ସବୁ ଚାଷୀ ପିଏମ୍ କିଷାନ ଯୋଜନା ଲାଭ ପାଆନ୍ତୁ। ଓଡ଼ିଶାର ଚାଷୀମାନଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ପୁନର୍ବାର ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ଚାଷୀଙ୍କୁ ଅଷ୍ଟମ କିସ୍ତି ପିଏମ୍ କିଷାନ ଯୋଜନାର ଅର୍ଥ ମିଳିବା ଅବସରରେ ଟ୍ୱିଟ୍ କରି ଚାଷୀଙ୍କ ହିତ ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ଧର୍ମେନ୍ଦ୍ର ପ୍ରଧାନ।
ଟ୍ୱିଟ୍ କରି ଲେଖିଛନ୍ତି, ପିଏମ୍ କିଷାନ ଯୋଜନା ଓଡ଼ିଶାର 40,50,103 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ତନ୍ମଧ୍ୟରୁ କେବଳ ସପ୍ତମ କିସ୍ତିରେ 24,70,671 ଜଣ ମୋଟ ଚାଷୀ 499 କୋଟି ଟଙ୍କାର ସହାୟତା ରାଶି ପାଇଥିଲେ। ଏନେଇ ଗତ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଅଷ୍ଟମ କିସ୍ତିରେ 28,88,902 ଜଣ ଚାଷୀ ଲାଭ ପାଇଛନ୍ତି, ଯାହା ସପ୍ତମ କିସ୍ତି ଠାରୁ 3,12,800 ଅଧିକ ବୋଲି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି। 8 ନମ୍ବର ଖବର, ମେ 17ରେ ବସିବ ସର୍ବଦଳୀୟ ବୈଠକ, ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟରେ କରୋନା ସଂକ୍ରମଣ ଦୈନିକ ବଢ଼ିବାରେ ଲାଗୁଛି। ମୃତ୍ୟୁର ସର୍ବାଧିକ କାଲିକ ରେକର୍ଡ ମଧ୍ୟ ରହୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନା ସଂକ୍ରମଣ 22 ଜଣଙ୍କ ଜୀବନ ଯାଇଥିବା ବେଳେ 12,390 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 8 ତାରିଖରେ ରାଜ୍ୟରେ କରୋନା ସଂକ୍ରାନ୍ତରେ 21 ଜଣଙ୍କ ଜୀବନ ମଧ୍ୟ ଯାଇଥିଲା। ଏହାର ପରବର୍ତ୍ତୀ ଦିନଗୁଡ଼ିକର ସଂଖ୍ୟା 17, 18, 19 ମଧ୍ୟ ରହିଥିଲା ମୃତ୍ୟୁ ସଂଖ୍ୟା। ହେଲେ ଆଜି ପୁଣି ଏହି ସଂଖ୍ୟାରେ ବୃଦ୍ଧି ଘଟି 22କୁ ଡେଇଁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 12,390 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 2201 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପରେ ଦ୍ୱିତୀୟ ସ୍ଥାନରେ ରହିଛି ସୁନ୍ଦରଗଡ଼ ଏବଂ ତୃତୀୟ ସ୍ଥାନରେ ରହୁଛି କଟକ। ଏ ଦୁଇଟି ସ୍ଥାନରୁ ଯଥାକ୍ରମେ 882 ଏବଂ 719 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ମଧ୍ୟ ଚିନ୍ତା ବଢ଼ିଯାଇଛି। ରାଜ୍ୟର କରୋନା ସ୍ଥିତି ମେ 17ରେ ସର୍ବଦଳୀୟ ବୈଠକ ବସିବ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ସର୍ବଦଳୀୟ ବୈଠକଟି ବସୁଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ବିଧାୟକ ଭର୍ଚୁଆଲରେ ଯୋଗ ଦେବେ। ରାଜ୍ୟର କରୋନା ସ୍ଥିତି ନେଇ ଏହାର ମୁକାବିଲା ଏବଂ ପରବର୍ତ୍ତୀ ପଦକ୍ଷେପ ଆଜି ସମଗ୍ରରେ ସମୀକ୍ଷା କରିପାରନ୍ତି। ଏନେଇ ବାଚସ୍ପତି ମଧ୍ୟ ସୂଚନା ଦେଇଛନ୍ତି। 9 ନମ୍ବର ଖବର, ଅକ୍ସିଜେନ ଅଭାବରୁ ଆଖି ବୁଜିଲେ 75 ଜଣ କରୋନା ସଂକ୍ରମିତ। ଅକ୍ସିଜେନ ଅଭାବରୁ ଜଣଙ୍କ ପରେ ଜଣଙ୍କ ଜୀବନ ଯାଉଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଯାଇଛି। ସୂଚନା ଅନୁସାରେ ଗୋଆର ଏକ ବଡ଼ କୋଭିଡ ହସ୍ପିଟାଲରେ ଗତ 4 ଦିନ ମଧ୍ୟରେ 75 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅମ୍ଳଜାନ ଅଭାବରୁ ଗୋଆ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ 75 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ସୁଦ୍ଧା 13 ଜଣ ରୋଗୀଙ୍କ ପ୍ରାଣ ହରାଇଥିବା ବେଳେ ଗତକାଲି 15 ଜଣଙ୍କ ପ୍ରାଣ ଯାଇଥିଲା। ସେହିପରି ମଙ୍ଗଳବାର ଦିନ 26 ଜଣ ଏବଂ ବୁଧବାର ଦିନ 20 ଜଣ ବ୍ୟକ୍ତି ଅକ୍ସିଜେନ ଅଭାବରୁ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେବେ ଦେଶରେ ଅକ୍ସିଜେନ ଅଭାବରୁ ଏବେ ଏତେ ଅନେକ ଲୋକ ପ୍ରାଣ ହରାଉଛନ୍ତି। ସେପଟେ ପୂର୍ବରୁ ମଧ୍ୟ ଦେଶରେ ଅକ୍ସିଜେନ ଅଭାବ ହେଉଥିବା କାରଣରୁ ଦିଲ୍ଲୀର ଏକ ପ୍ରତିଷ୍ଠିତ ମେଡିକାଲର ଡାକ୍ତର ନିଜେ କ୍ଷୋଭ ମଧ୍ୟ ପ୍ରକାଶ କରିଥିଲେ। ଦିଲ୍ଲୀର ବାତ୍ରା ମେଡିକାଲର ଡାଇରେକ୍ଟର ଯାହା କହିଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ କହିଥିଲେ, ମୁଁ ଅନେକ ଦିନ ହେଲା କାମ କରୁଛି, କିନ୍ତୁ ଅକ୍ସିଜେନ ଅଭାବ ଲାଗି ଏତେ ମାତ୍ରାରେ ରୋଗୀ ମୃତ୍ୟୁ ହେଉଥିବାର କେବେ ମଧ୍ୟ ଦେଖିନଥିଲି। କରୋନା ସଂକ୍ରମିତ ହେଉଥିବା ରୋଗୀଙ୍କୁ ବଞ୍ଚାଇବାକୁ ହେଲେ ପର୍ଯ୍ୟାପ୍ତ ପରିମାଣରେ ଔଷଧ, ଅକ୍ସିଜେନ ସହ ଆବଶ୍ୟକତା ନିହାତି ଟୀକା ମଧ୍ୟ ଜରୁରୀ ବୋଲି ସେ କହିଛନ୍ତି। 10 ନମ୍ବର, ବିଗ୍ ବିଙ୍କ ମହାନତା, କିଣିଲେ 50 ଅକ୍ସିଜେନ କଣ୍ଟେନର। କରୋନା ଭାଇରସର ଦ୍ୱିତୀୟ ତରଙ୍ଗ ଦେଶର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଆଗାମୀ ଦିନରେ କରୋନା ଏହାର ନୂତନ ରୂପକୁ ନେଇ ଆସୁଥିବା ଲୋକଙ୍କ ମଧ୍ୟରେ ଭୟ ମଧ୍ୟ ସୃଷ୍ଟି ହୋଇଛି। ମଧୁମେହ, ରକ୍ତଚାପ ଏବଂ ହୃଦରୋଗୀଙ୍କ ଜୀବନ ପ୍ରତି କରୋନା ବିପଦ ହେବା ପରେ ଏବେ ବ୍ଲାକ୍ ଫଙ୍ଗସ ସ୍ୱାସ୍ଥ୍ୟ ବିଭାଗର ନିଦ ମଧ୍ୟ ହଜାଇ ଦେଇଛି। ଏଭଳି ପରିସ୍ଥିତିରେ ଅନେକ ବଲିଉଡ ସେଲିବ୍ରିଟି ଅଛନ୍ତି, ଯେଉଁମାନେ ଦେଶକୁ ସାହାଯ୍ୟ କରୁଛନ୍ତି। ଶତାବ୍ଦୀର ସୁପରଷ୍ଟାର ତଥା ଅମିତାଭ ବଚ୍ଚନ ମଧ୍ୟ ସମାନ କାର୍ଯ୍ୟ କରୁଥିବା ନଜରରେ ଆସିଛନ୍ତି। ଦେଶକୁ ଏଭଳି ବିପଦଜନକ ପରିସ୍ଥିତିରୁ ମୁକାବିଲା ନେଇ ବିଗ୍ ବି ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ନିକଟରେ ଅମିତାଭ ବଚ୍ଚନ ଦିଲ୍ଲୀ ଶିରୋମଣି ଗୁରୁଦ୍ୱାର ପରିଚାଳନା କମିଟି ପକ୍ଷରୁ କୋଭିଡ ରିଲିଫ କମିଟିକୁ 2 କୋଟି ଟଙ୍କା ଦାନ କରିଥିଲେ। ବର୍ତ୍ତମାନ ସେ ଯେ 50ଟି ଅକ୍ସିଜେନ କଣ୍ଟେନର କିଣିଛନ୍ତି। ବିଗ୍ ବି ଏହି ଅକ୍ସିଜେନ କଣ୍ଟେନରକୁ ପୋଲାଣ୍ଡରୁ କିଣିଛନ୍ତି। ସେ ଗୁରୁବାର ନିଜ ବ୍ଲଗରେ ମଧ୍ୟ ଏହି ସୂଚନା ଦେଇଛନ୍ତି। କହିଛନ୍ତି, କରୋନା ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ଅକ୍ସିଜେନ କଣ୍ଟେନର ମଧ୍ୟ ସେ ଅର୍ଡର କରିଛନ୍ତି। 11 ନମ୍ବର ଖବର, ଭାରତରେ 75 କୋଟି ସ୍ପୁଟନିକ ଭି ଉତ୍ପାଦନ ଲକ୍ଷ୍ୟ। ସ୍ପୁଟନିକ ଭିର ସିଂହଭାଗ ଉତ୍ପାଦନ ଭାରତରେ ହିଁ ହେବ। ଏବର୍ଷ ଭାରତରେ ସ୍ପୁଟନିକ ଭିର 88 କୋଟି ଡୋଜ୍ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ରୁଷ ଡାଇରୀ ଇନଭେଷ୍ଟମେଣ୍ଟ ଫଣ୍ଡ ସିଇଓ ତଥା କିରିଲ ଦିମିତ୍ରି ଏହିଥିର ସୂଚନା ଦେଇଛନ୍ତି। ଭାରତରେ ଶୁକ୍ରବାର ହାଇଦ୍ରାବାଦର ଜଣେ ବ୍ୟକ୍ତିଙ୍କୁ ଏହାର ପ୍ରଥମ ମାତ୍ରା ଡୋଜ୍ ଦିଆଯାଇଛି। ସ୍ପୁଟନିକ ଭିର ଟ୍ୱିଟର ଆକାଉଣ୍ଟରେ ଏକ ଟ୍ୱିଟରେ କୁହାଯାଇଛି ଯେ ଭାରତରେ ସ୍ପୁଟନିକ ଭିର ପ୍ରଥମ ଡୋଜ୍ ଦିଆଯାଇଛି। ସେୟାର ଏହି ଫଟୋରେ ଡକ୍ଟର ରେଡ୍ଡି ଲାବୋରେଟୋରିଜ କଷ୍ଟମ ଫାର୍ମାସର ଗ୍ଲୋବାଲ ହେଡ୍ ଦୀପକ ସାପ୍ରା ରୁଷର ଏକ ଡୋଜ୍ ନେଉଥିବାର ମଧ୍ୟ ନଜର ଆସିଥିଲେ। ରୁଷର ଏହି ଟିକା 1 ମେରେ ଭାରତରେ ପହଞ୍ଚିଥିଲା। ଡକ୍ଟର ରେଡ୍ଡି ଲ୍ୟାବ୍ କହିଛନ୍ତି, 13 ମେରେ ଏହି ଟିକାକୁ କେନ୍ଦ୍ରୀୟ ଡ୍ରଗ୍ସ ନିୟାମକ କୌଶଳୀ ଅନୁମୋଦନ କରିଛି। କମ୍ପାନୀ କହିଥିଲା, ଏହି ଟିକାର ଦ୍ୱିତୀୟ ଆମଦାନୀ ହେବ, କିନ୍ତୁ ଏହା ଭାରତୀୟ ସହଭାଗୀ କମ୍ପାନୀ ଦ୍ୱାରା ଉତ୍ପାଦିତ ହେବ। କମ୍ପାନୀ ଆହୁରି କହିଥିଲା, ସେତେବେଳେ ଏହି ଟିକା ଭାରତରେ ତିଆରି ହେବା ଆରମ୍ଭ ହେବ, ଯେତେବେଳେ ଏହାର ମୂଲ୍ୟ ହ୍ରାସ ହୋଇପାରେ। କମ୍ପାନୀ ଏହାର ଉତ୍ପାଦନ ପାଇଁ ଭାରତରେ ଛଅଟି ଟିକା ଉତ୍ପାଦନକାରୀ କମ୍ପାନୀ ସହ ମଧ୍ୟ ଆଲୋଚନା କରିଦେଇଛି। 12 ନମ୍ବର ଖବର, କେରଳରେ ମେ 30 ଯାଏଁ ବଢ଼ିଲା ଲକଡାଉନ, ଟ୍ରିପଲ ଲକରେ ରହିବ ଚାରି ଜିଲ୍ଲା। କରୋନା ସଂକ୍ରମଣକୁ ନଜରରେ ରଖି କେରଳ ସରକାର ଲକଡାଉନ ଅବୃଦ୍ଧି କରିଦେଇଛନ୍ତି। 8 ମେରୁ ଲାଗୁ ହେଉଥିବା ସମ୍ପୂର୍ଣ୍ଣ ଲକଡାଉନ ଅବଧିକୁ 23 ମେ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଶୁକ୍ରବାର ଏନେଇ ଘୋଷଣା କରିଛନ୍ତି। ଶୁକ୍ରବାର ରାଜ୍ୟରେ 33 ଲକ୍ଷ ନୂତନ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 90 ଜଣ ପ୍ରାଣ ହରାଇଛନ୍ତି। ଏହା ନେଇ ସେ କୁହାଯାଇଛି, 90 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 6245ରେ ପହଞ୍ଚି ଯାଇଛି। ଅନ୍ୟପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 31,300 ନୂତନ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବିଜୟନ କହିଛନ୍ତି, ରାଜ୍ୟରେ ଏବେ ସୁଦ୍ଧା 1,33,000 ଲୋକ କରୋନାକୁ ମାତ ଦେଇଛନ୍ତି। ଅନ୍ୟପଟେ ଚାରି ଜିଲ୍ଲା ତିରୁଅନନ୍ତପୁରମ, ଏର୍ଣ୍ଣାକୁଲମ, ତ୍ରିଶୂର ଟ୍ରିପଲ ଲକଡାଉନ ଲଗାଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟା ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.